ଜୟ ଶ୍ରୀରାମ। ତ ଲାଷ୍ଟ ଏପିସୋଡ଼ ଆମେ ଜାଣିଥିଲେ ଯେ କେମିତି ବାଲ୍ମିକୀ ରଚନା କରିଥିଲେ ରାମାୟଣ, କେମିତି ସେ ବ୍ରହ୍ମାଙ୍କୁ ଭେଟିଲେ, କେମିତି ନାରଦ ତାଙ୍କ ଘରକୁ ଆସିଥିଲେ, ସବୁ ସେ ଘଟଣା ଜଣାଇଥିଲେ, ଆଉ କେମିତି ଲବକୁଶ ବର୍ତ୍ତମାନ ଯାଇକି ରାଜମହଲରେ ଠିଆ ହେଇଛନ୍ତି ରାମଙ୍କ ସାମନେ। ରାମ କହୁଛନ୍ତି ସମସ୍ତଙ୍କୁ ଯେ ଦେଖ, ଏ ଦୁଇଟା ପିଲା ବହୁତ ବଢ଼ିଆ ରାମାୟଣ ଗାନ କରୁଛନ୍ତି, ଆପଣମାନେ ଶୁଣନ୍ତୁ। ତ ଲବକୁଶ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ଅଯୋଧ୍ୟା ଦେଖିବାକୁ କେମିତି ଥିଲା। ଆମେ ଜାଣିବା ଅଯୋଧ୍ୟା ଦେଖିବାକୁ କେମିତି ଥିଲା। ତ ଇକ୍ଷ୍ୱାକୁ ବଂଶୀ, ଆମେ ସବୁ ଜାଣିଛେ ଇକ୍ଷ୍ୱାକୁ ବଂଶୀ ରାଜା ହେଉଛନ୍ତି ରାମ, ଇକ୍ଷ୍ୱାକୁ ବଂଶ ଜନ୍ମ ହୋଇଛନ୍ତି। ତ ଲବକୁଶ ସେୟା କହୁଛନ୍ତି ଯେ ଇକ୍ଷ୍ୱାକୁ ବଂଶ, ଇକ୍ଷ୍ୱାକୁ ମହାରାଜା ଇକ୍ଷ୍ୱାକୁ ଯାହାଙ୍କ ଚାରିପଟେ 60,000, ତାଙ୍କର 60,000 ପୁତ୍ର ତାକୁ ଯାତ୍ରାରେ ଗଲାବେଳେ ତାଙ୍କୁ ଘେରାଉ କରିକି ଚାଲିକି ଯାଉଥିଲେ। ଯେଉଁ ବଂଶରେ ସଗର ନାମକ ମହାରଥୀ ରାଜା ଜନ୍ମ ହୋଇଛନ୍ତି, ଯେଉଁ ବଂଶର ମନୁ ରାଜା ଅଛନ୍ତି, ସେଇ ବଂଶରେ ବର୍ତ୍ତମାନ ଦଶରଥ, ଦଶରଥଙ୍କ ପୁଅ ରାମ ବର୍ତ୍ତମାନ ରାଜ୍ୟଭାର ପାଳନ କରୁଥିଲେ। ଠିକ୍ ଅଛି। ଆଣ୍ଡ ଅଯୋଧ୍ୟା ପ୍ରତିଷ୍ଠା କରିଛନ୍ତି କିଏ? ମନୁ। ମନୁ ନିଜେ ଅଯୋଧ୍ୟା, ମହାରାଜା ମନୁ ନିଜେ ଅଯୋଧ୍ୟାକୁ ତିଆରି କରିଛନ୍ତି ଆଉ ପ୍ରତିଷ୍ଠା ବି ସେ ହିଁ କରିଛନ୍ତି। ଯେ ଲବକୁଶ ବର୍ତ୍ତମାନ ଏହା କହୁଛନ୍ତି ଯେ ଏଇ ଯେଉଁ ରାମାୟଣ, ଏଟା ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗାଇକି ଶୁଣିବୁ। ଆଣ୍ଡ ଏଇଟା ଶୁଣିବା ଦ୍ୱାରା ଆପଣଙ୍କ ଚାରିଟାକ ପୁରୁଷାର୍ଥ, ଚାରିଟା ପୁରୁଷାର୍ଥ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା କ'ଣ ସିଦ୍ଧ ହୋଇଥାଏ। ତ ଦୟାକରି ସମସ୍ତେ ପ୍ରଥମ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଠିକ୍ ଅଛି, ଆପଣମାନେ ବି ଶୁଣନ୍ତୁ, ଆମର ବି ଚାରିଟାକ ପୁରୁଷାର୍ଥ ସିଦ୍ଧ ହେଇଯିବ। ଠିକ୍ ଅଛି। ତ କ'ଣ ବର୍ତ୍ତମାନ କୁହାଯାଉଛି? ଅଯୋଧ୍ୟା ଲମ୍ବାରେ ଆପଣଙ୍କର 12 ଯୋଜନ, ଚଉଡ଼ାରେ 3 ଯୋଜନ, ମାନେ ରେକ୍ଟାଙ୍ଗଲ ଟାଇପ୍ର। ତ ଲମ୍ବାରେ 12 ଯୋଜନ, ଚଉଡ଼ାରେ 3 ଯୋଜନ ବିସ୍ତୃତ ଆପଣଙ୍କ ଅଯୋଧ୍ୟା ନଗରୀ କେଉଁଠି ଥିଲା? ସେତେବେଳେ ଜନପଦ ଥିଲା ସବୁ। ଜନପଦ ବୋଲି ଆଗେ ଇତିହାସ ପଢ଼ିଥିଲେ ନା, ମଗଧ, କାଶୀ, ତାପରେ କଳିଙ୍ଗ, ତାପରେ ଆପଣଙ୍କର ଅଯୋଧ୍ୟା, କୋଶଳ। ତ ସେମିତି କୋଶଳ ଜନପଦର ଗୋଟେ ନଗର, କ୍ୟାପିଟାଲ କହିପାରିବେ, କ୍ୟାପିଟାଲ ହେଉଛି ଆପଣଙ୍କର ଅଯୋଧ୍ୟା। ଠିକ୍ ଅଛି। ଆଉ ଅଯୋଧ୍ୟା ପୁରା ମାନେ ଡିଷ୍ଟାନ୍ସ କହିଲେ ଆପଣଙ୍କୁ 12 ଯୋଜନାରେ 3 ଯୋଜନ। ତାପରେ ଚାରିପଟେ ଆପଣଙ୍କର ଗଡ଼ ଖାଇ ଅଛି। ଗଡ଼ ଖାଇ ଏମିତି ନୁହେଁ, ତାକୁ କେହି ବି ଡେଇଁକି ପଳେଇବି କି ପାର କରି ପଳେଇବି, ସେଟା କ୍ୱାଇଟ୍ ଇମ୍ପସିବୁଲ୍। ଠିକ୍ ଅଛି। ଆଉ କ'ଣ ଅଯୋଧ୍ୟାରେ? ଅଯୋଧ୍ୟାରେ ସୁଉଚ୍ଚ ଅଟ୍ଟାଳିକା, ସୁଉଚ୍ଚ ଅଟ୍ଟାଳିକା, ସୁନ୍ଦର ସୁନ୍ଦର ଘର, ସବୁ ଘରେ ରତ୍ନ ଖଚିତ ହେଇକି ଅଛି। ସବୁ ଘରେ ରତ୍ନ ଖଚିତ ହେଇକି ଅଛି, ରତ୍ନରେ ତିଆରି ହେଇଛି, କିଛି ଘରେ ସୁନା ଆବରଣ ଦିଆହେଇଛି। ଅଯୋଧ୍ୟାରେ ବିଭିନ୍ନ ପ୍ରକାର ବଜାର ଲାଗେ ନା, ଭେରାଇଟି ଭେରାଇଟି ବଜାର ଲାଗେ। ସବୁ ଭେରାଇଟି ଭେରାଇଟି ବଜାରରେ ବିଭିନ୍ନ ପ୍ରକାର ଯନ୍ତ୍ର, ବିଭିନ୍ନ ପ୍ରକାର ହତିଆର, ଅସ୍ତ୍ରଶସ୍ତ୍ର ସବୁ ଆଭେଲେବଲ୍ ଥାଏ। ତା ସହିତ ଆଉ କ'ଣ ଥାଏ ସେଠି? ଆପଣ ସବୁ ପ୍ରକାର କାରିଗର, ସବୁ ପ୍ରକାର ମିସ୍ତ୍ରୀ, ସବୁ ପ୍ରକାର ଆର୍ଟିଷ୍ଟ ଆପଣ ମିଳିଯିବେ। ଆଉ ଗୋଟେ କ'ଣ କୁହାଯାଇଛି, ସେଠି ନାଟକ ମଣ୍ଡଳୀ ଅଛି। ନାଟକ ମଣ୍ଡଳୀ ମାନେ ଆମେ ଏମିତି ଯାତ୍ରା ପାର୍ଟି, ଯାତ୍ରା ପାର୍ଟି କହିପାରିନି, ରାମଲୀଳା, ଆମେ ଦେଖୁନୁ ରାମଲୀଳା ସବୁ ଅଛନ୍ତି, ଯେଉଁମାନେ ଯାତ୍ରା କରନ୍ତି, ଡ୍ରାମା ପାର୍ଟି, ବିଭିନ୍ନ ପ୍ରକାର ଡ୍ରାମା ପାର୍ଟି ବି ଅଛନ୍ତି। ଆଉ ଏମିତି ପର୍ଟିକୁଲାର ଡ୍ରାମା ପାର୍ଟି ଅଛନ୍ତି ଯେଉଁଠି କେବଳ ମହିଳାମାନେ ଡ୍ରାମା କରନ୍ତି, ଓନ୍ଲି ଓମେନ୍ସ ବାଲା ଡ୍ରାମା ପାର୍ଟି ବି ଆଭେଲେବଲ୍ ଅଛନ୍ତି। ସବୁ ପ୍ରକାର ବାଦ୍ୟଯନ୍ତ୍ର, ସବୁ ପ୍ରକାର ମ୍ୟୁଜିସିଆନ୍ ସେଠି ଅଯୋଧ୍ୟାରେ ବସବାସ କରନ୍ତି। ଆଉ ସବୁ ସମୟରେ ଆପଣଙ୍କ ଫରେନ୍ ଟ୍ରେଡ଼ର୍ସ, ବାହାର ରାଜ୍ୟମାନଙ୍କୁ ଆସୁଥିବା ଟ୍ରେଡ଼ର୍ସ ମାନେ ବି ଏଠି ଘୁରି ବୁଲନ୍ତି। ତ ଏନି ଟାଇମ୍ ତା'ର ଶୋଭା ବର୍ଣ୍ଣନା ହେଇକି ଥାଏ। ଆଉ କ'ଣ ରାସ୍ତା, ଅଯୋଧ୍ୟା ଯେଉଁ ମେନ୍ ହାଇୱେ ଯାଇଥିଲା, ମେନ୍ ହାଇୱେ ମାନେ ଖତରନାକ ଚଉଡ଼ା, ଖତରନାକ ଚଉଡ଼ା, ଦୁଇପଟେ ଗଛ ଲଗାଯାଇଥିଲା। ସବୁଦିନ ସେ ରାସ୍ତାରେ ଆପଣଙ୍କ ପାଣି ଛିଞ୍ଚା ହୁଏ, ପାଣି ସିଞ୍ଚନ କରାଯାଏ, ପୁରା ଧୂଳି ଫୁଳି ଉଠିବନି। ଠିକ୍ ଅଛି। ପାଣି ଛିଞ୍ଚା ହୁଏ ବେଳେବେଳେ, ମାନେ କ'ଣ ଫୁଲ, ଫ୍ରେଶ୍ ଫୁଲ ପକା ହୁଏ, ବାସ୍ନା ହେବ। ତ ଏ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଥିଲା। ଆଉ କ'ଣ ଥିଲା? ବଟ୍ ଯାହା ଲେଖା ହେଇଛି ଯେ ଅନୁବାଦରେ ଶତ ମହଲ ପ୍ରାସାଦ, ମାନେ I think 100 storey building ହେଲା, ସୁଉଚ୍ଚ ଅଟ୍ଟାଳିକା ଥିଲା। ଆଉ ଘର ଗୁଡ଼ାକ ଏତେ ଉଞ୍ଚା ହେଇଥିଲା, ଆପଣ ଲାଗିବ ଆମେ ପର୍ବତ ତଳେ ଠିଆ ହେଇଛନ୍ତି, ମାନେ ପର୍ବତକୁ ଟକ୍କର ଦେଲା ଭଳିଆ ଘର ସେଇଠି ଅଯୋଧ୍ୟା ଥିଲା। That means 100 floor ହେଇଥାଇପାରେ, not issue. ତ ଆଜ୍ ପର୍ ବାଲ୍ମିକୀ ସେଠି 100 ଫ୍ଲୋର୍ର ବିଲ୍ଡିଂ ସବୁ ଥିଲା, ସୁଉଚ୍ଚ ଅଟ୍ଟାଳିକା। ପ୍ରତ୍ୟେକ ବିଲ୍ଡିଂ ଉପରେ ଆପଣଙ୍କ ଧ୍ୱଜା ମାନେ ପତାକା ତାଙ୍କର ସବୁ ଉଡ଼ୁଥିଲା। ଆଣ୍ଡ ବଡ଼ ବଡ଼ କବାଟ, ବିଶାଳ କବାଟ ସବୁ ସେଠି ଲାଗିଥିଲା ତା ପ୍ରୋଟେକ୍ସନ୍ କରିବା ପାଇଁ, ଘର ସଜେଇବା ପାଇଁ। ଘର ଇଣ୍ଟେରିୟର ଡିଜାଇନ୍ ବି ବହୁତ ବଢ଼ିଆ ଥିଲା। ଠିକ୍ ଅଛି। ତ ଏଇ ପ୍ରକାର ଡିସ୍କ୍ରିପ୍ସନ୍ କରୁଛନ୍ତି, ଏକ୍ସଟେରିୟର ଇଣ୍ଟେରିୟର ବିନ୍ଦାସ ବଢ଼ିଆ। ଆଉ କ'ଣ କରୁଛନ୍ତି? ଲୋକଙ୍କ ଦ୍ୱାରା ଘର ସବୁ ତିଆରି ଏତେ ମାନେ ପୁରା ପ୍ୟାଚ୍, ମାନେ କ'ଣ ଫୁଟ ଫୁଟ ଜାଗା ନାହିଁ, ଏମିତି ପ୍ୟାକ୍ ହେଇଯାଇଥିଲେ ସେଠି, ମାନେ ଆପଣ ଲାଗିବନି କେଉଁଠି ଖାଲି ଜାଗା ଥିବ, ପୁରା ଗହଳି, ଏନି ଟାଇମ୍ ଗହଳି ହେଲା। ଆପଣଙ୍କ ବିଲ୍ଡିଂ ବହୁତ ବଢ଼ିଆ ଥିଲା। ଲୋକ ଯେଉଁମାନେ ହେଉଥିଲେ, ପ୍ରତି ଲୋକ ପାଖରେ, ମାନେ ଏମିତି ନାହିଁ ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ଜିନିଷ, ଆକୃଷ୍ଟ ବାଲା ଜିନିଷ ଯେତିକି ଦରକାର ତାଠୁ ଅଧିକ ଥିଲା, ମାନେ ମୋର୍ ଦାନ୍ ଏନଫ୍।
ସମସ୍ତଙ୍କ ଘରେ ଧାନ ଧନ ଧାନ୍ୟରେ ପରିପୂର୍ଣ୍ଣ ଥିଲେ। ସମସ୍ତେ ନିଷ୍ପାପ, ସମସ୍ତେ ସତ୍ୟବାଦୀ, ସମସ୍ତେ ଆପଣଙ୍କର କ'ଣ ତାକୁ କୁହନ୍ତି, ସଂଯମୀ, ସମସ୍ତେ ଧାର୍ମିକ ଲୋକ। ପ୍ରତ୍ୟେକ ପୁରୁଷ ସ୍ତ୍ରୀ ସମସ୍ତେ ଧାର୍ମିକ ଲୋକ ଅଯୋଧ୍ୟାରେ ବସବାସ କରୁଥିଲେ। ଆଉ କ'ଣ ଥିଲା? ଆଣ୍ଡ ଏଟାକୁ ମନୁ ଯେଉଁ ତିଆରି କରିଥିଲା ଅଯୋଧ୍ୟାକୁ, ଲିଟରାଲି ଫ୍ଲାଟ୍ ସମତଳ ଭୂମିରେ ତିଆରି କରାହେଇଥିଲା। ତା ସହିତ ଆଉ କ'ଣ ଥିଲା? ଏଠିକାର ଜଳ ଅତ୍ୟନ୍ତ ମିଠା ଥିଲା। ମାନେ ଆପଣ ପାଣି ପିଇ ବାବା ପୁରା ମିଠା ମିଠା ପାଣି, ମାନେ ଆରେ ପାଣି କେତେ ମିଠା, ତ ସେଇଟା ମିଠା ମିଠା ପାଣି ବି ଥିଲା ଏଠିରେ ହେଲା। ଘୋଡ଼ା, ଗଧ, ଗାଈ, ବଳଦ, ଆପଣଙ୍କର ଓଟ, ଓଟର ବ୍ୟାଖ୍ୟା ଅଛି। ତ ଯେତିକି ଦରକାରୀ ସବୁ ପଶୁ ଏଇଠି ଆଣିକି ରାଜା ରଖିଥିଲେ। ତାପରେ ହିମାଚଳ, ବିନ୍ଧ୍ୟ, ଏଠିକୁ ମାନେ ବିଶାଳକାୟ ହାତୀ, ବିଶାଳକାୟ ବଳୁଆ ହାତୀ ବି ଆସିକି ଥିଲେ। ବିଭିନ୍ନ ବିଭିନ୍ନ ବର୍ଣ୍ଣର, ବିଭିନ୍ନ ବିଭିନ୍ନ ଜାଗାର ହାତୀକି ଆଣିକି ଏଠି ରଖା ହେଇଥିଲା। ତାଙ୍କୁ କ୍ରସ୍ ବ୍ରିଡ୍ ବି କରୁଥିଲେ, ବର୍ଣ୍ଣ ମାନେ ଶଙ୍କର ଜାତୀୟ ହାତୀ ବି ସେମାନେ ସେଠି ଜନ୍ମ କରୁଥିଲେ। ଠିକ୍ ଅଛି। ଆଉ କ'ଣ ଥିଲା? ତ ଏଇଭଳିଆ ଥିଲା ରାଜା ଦଶରଥଙ୍କର ଅଯୋଧ୍ୟାର ବର୍ଣ୍ଣନା। ଆଉ ଅଯୋଧ୍ୟା ନାଁଟା ଅଯୋଧ୍ୟା କାହିଁ ପଡ଼ିଲା, ଗୋଟେ ବଡ଼ କ୍ୱେଶ୍ଚିନ୍। ଅଯୋଧ୍ୟା ନାଁ ଅଯୋଧ୍ୟା ଏଇଠି ପଡ଼ିଲା, ଏଇଥିପାଇଁ ପଡ଼ିଲା, ଯାହାର ଆମେ କହୁଛନ୍ତି ଯେ ଆମେ କେତେ କହିଲେ ଅଯୋଧ୍ୟା 2-3 ଯୋଜନରେ 20 12 ଯୋଜନ ଲମ୍ବା, 3 ଯୋଜନ ଚଉଡ଼ା। ତା ଭିତରୁ ମାନେ ଆପଣ କହିବେ ଟୋଟାଲ୍ ଅଯୋଧ୍ୟା ମଧ୍ୟ କହିଲେ ଆପଣ 12 ଯୋଜନ ବାଇ 3 ଯୋଜନ, ସେଥିରୁ ଆପଣ ଧରନ୍ତୁ ଆରାଉଣ୍ଡ 2/3 ହେଲା, ଦୁଇ ତୃତୀୟାଂଶ ଆପଣ ଯଦି କହିବେ, ସେଠି ପଶିକି ଯୁଦ୍ଧ କରିବା ଅସମ୍ଭବ କାର୍ଯ୍ୟକ୍ରମ। ସେଇଥିପାଇଁ ଅଯୋଧ୍ୟା, ଯୁଦ୍ଧ କରିପାରିବନି ଜାଗା ସହିତ ବୋଲି ତା ନାଁ ହେଉଛି ଅଯୋଧ୍ୟା। Got it? ତ ଚାଲନ୍ତୁ, ତ ବର୍ତ୍ତମାନ ଆଉ କ'ଣ କୁହାଯାଇଛି ଏଥିରେ? ରାଜା ଦଶରଥଙ୍କ ବିଷୟରେ କୁହାଯାଏ। ରାଜା ଦଶରଥ କ'ଣ ଥିଲେ? ଧର୍ମପରାୟଣ ରାଜା ଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ଦେଶରେ କେହି ଭୋକିଲା ନଥିଲେ, ସମସ୍ତଙ୍କ ଧନ ଧାନ୍ୟ ଥିଲା, ଅସହାୟଙ୍କୁ ସାହାଯ୍ୟ କରାଯାଉଥିଲା, ଦୋଷୀକୁ ତା ଦୋଷ ହିସାବରେ ଦଣ୍ଡ ଦିଆଯାଉଥିଲା। ଯିଏ ଅତି ଗାଲାମି କରେ ତା ପାଇଁ ଗାଲାମି ଦଣ୍ଡ, ଅତିଶୟ ଗାଲାମି। ଯିଏ ଦେଖିଛନ୍ତି ଠିକ୍ଠାକ୍ କ'ଣ ଏତେ ବଡ଼ ଦଣ୍ଡ, ସେକୁ ସେଇ ହିସାବରେ ମାନେ ଲୋକ ହିସାବରେ ନ୍ୟାୟ ଦିଆଯାଉଥିଲା। ଆଉ କରୁଥିଲେ ଆଉ କ'ଣ? ବର୍ତ୍ତମାନ ଆଉ କ'ଣ କୁହାଯାଏ ଏଥିରେ? ବର୍ତ୍ତମାନ ସେଥିରେ ଆପଣଙ୍କ ମନ୍ତ୍ରୀ ଆଉ ପରିଷଦ। ମନ୍ତ୍ରୀ କିଏ କିଏ ଥିଲେ? ଦଶରଥଙ୍କର 8 ମନ୍ତ୍ରୀ ଥିଲେ। କିଏ କିଏ ମୁଁ ନାଁ କହିଦେଉଛି: ଦୃଷ୍ଟି, ବିଜୟ, ସୁରାଷ୍ଟ୍ର, ରାଷ୍ଟ୍ରବର୍ଦ୍ଧନ, ଅଭୋକ, ଧର୍ମପାଲ ଆଉ ସୁମନ୍ତ। ଆମେ ସୁମନ୍ତ ନାଁ ଜାଣିଛେ, କାରଣ ଆମ ସହିତ ସେ ଯାଇଥିଲେ ବୋଧେ, ତ ସୁମନ୍ତ ନାଁ ତାକୁ ଜାଣିବା ସୁମନ୍ତ ବିଷୟରେ। ତା ସହିତ ଯେଉଁ ମେନ୍ ଋଷି ଥିଲେ ବଶିଷ୍ଠ ଆଣ୍ଡ ବାମଦେବ, ଦୁଇ ଜଣ ରାଜ ପୁରୋହିତ ବି, ତାଙ୍କର ଗୁରୁ ବି ସେମାନେ ମାନେ ଥିଲେ। ତ ଏଇ ଟାଇପ୍ର ଥିଲା ଆଇଡ଼ିଆ, ମାନେ ଫ୍ୟାସିନେଟିଂ, ମାନେ ବିଲ୍ଡିଂ, ଅତ୍ୟୁଚ୍ଚ ବିଲ୍ଡିଂ, ପର୍ବତ ବି ଆଗରେ ନଇଁ ପଡ଼ିବ, ଏତେ ବଡ଼ ବଡ଼ ବିଲ୍ଡିଂ ଥିଲା, ଇଣ୍ଟେରିୟର ଡିଜାଇନ୍ ବଢ଼ିଆ ଥିଲା। ତ literally it's a modern city, ଠିକ୍ ଅଛି ନା, ଆଧୁନିକ ସହର ଗୋଟେ। ତ ଏଟା ଥିଲା ଆଜିର ଅଧ୍ୟାୟ ଆମର ଅଯୋଧ୍ୟା ବିଷୟ। ଅଯୋଧ୍ୟା କେମିତି ଦେଖାଯାଉଥିଲା, ଅଯୋଧ୍ୟା କ'ଣ କ'ଣ ଥିଲା, ଲୋକ କେମିତି ଥିଲେ, ବସବାସ କେମିତି କରୁଥିଲେ, ଏସବୁ ଉପରେ ଆମେ ଯାହା ଛୋଟିଆ ଭିଡ଼ିଓଟେ। ତ ନେକ୍ସଟ ଏପିସୋଡ଼ରେ ଆମେ ନିହାତି ଦେଖିବା କେମିତି ରାଜା ପୁତ୍ର କାମେଷ୍ଟି ଯଜ୍ଞ କଲା, କେମିତି ରାମ ଜନ୍ମ, ତା ଉପରେ ଆମେ ବୃତ୍ତାନ୍ତ ଆଗକୁ ଜାଣିବା। ତ ଭିଡ଼ିଓଟା ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ରାମାୟଣଟା ଷ୍ଟୋରି କହି ବସି ବସିକା ହେଲା, ସବୁଦିନ ଗୋଟେ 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 ଚାପ୍ଟର ଆମେ କଭର୍ କରି ଚାଲିବା। ତ ସେଥିପାଇଁ ଦେଖି ରହନ୍ତୁ। ଧନ୍ୟବାଦ, ରହୁଛି, ନେକ୍ସଟ ଏପିସୋଡ଼ରେ ଦେଖା ହେବା। ଜୟ ଶ୍ରୀରାମ।